ମୁଣ୍ଡ ଉପରେ ଦିଲ୍ଲୀ ନିର୍ବାଚନ ଥିବା ବେଳେ ଗତକାଲି ସିଏଜି ରିପୋର୍ଟ ନେଇ ଆପ୍ ଶାସିତ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଥିଲେ ଦିଲ୍ଲୀ ହାଇକୋର୍ଟ। ଆପ୍ ସିଏଜି ରିପୋର୍ଟ ଦେବାରେ ପଛଘୁଞ୍ଚା ଦେବା ପରେ ସରକାରଙ୍କ ସଚ୍ଚୋଟତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଦିଲ୍ଲୀ ନିର୍ବାଚନ ପୂର୍ବରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ମୁଖ୍ୟମନ୍ତ୍ରୀ ଆତିଶଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ନିର୍ବାଚନ ଅଧିକାରୀ ଏକ ଏଫଆଇଆର ଦାୟର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ସରକାରୀ ଗାଡ଼ି ବ୍ୟବହାର କରିବାର ଅଭିଯୋଗ ଆସିଛି। ଦାଖଲ ହୋଇଥିବା ଅଭିଯୋଗରେ କୁହାଯାଇଛି ଯେ ନିର୍ବାଚନ ଘୋଷଣା ପରେ ଜାନୁଆରୀ 7 ତାରିଖରେ ରାତି ପ୍ରାୟ 2:30 ପରେ ଘରୋଇ ନିର୍ବାଚନ କାର୍ଯ୍ୟାଳୟରେ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ପିଡବ୍ଲ୍ୟୁଡିର ସରକାରୀ ଗାଡ଼ି ବ୍ୟବହାର କରାଯାଉଥିଲା। କାଲକାଜୀ ବାସିନ୍ଦା କେ.ଏସ୍. ଦୁଗୁଲ ମଧ୍ୟ ଗୋବିନ୍ଦପୁର ଏସ୍ଏଚ୍ଓରେ ଅଭିଯୋଗ କରିଥିଲେ। କାଲକାଜୀ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ଏହା ଆଚରଣ ବିଧି ଉଲ୍ଲଂଘନ ସହିତ ସିଧାସଳଖ ଜଡ଼ିତ ବୋଲି କୁହାଯାଇଛି, କାରଣ ଥରେ ଆଚରଣ ବିଧି ଲାଗୁ ହେବା ପରେ କୌଣସି ପ୍ରାର୍ଥୀ ସରକାରୀ ଯାନକୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ ନାହିଁ। ଏହି ହାଇ ପ୍ରୋଫାଇଲ୍ ଆସନ କାଲକାଜୀରୁ ବିଧାୟକ ଆତିଶଙ୍କୁ ପୁଣି ଟିକେଟ୍ ଦିଆଯାଇଛି। ତେବେ ତାଙ୍କ ବିରୋଧରେ ବିଜେପି କାଲକାଜୀରୁ ପୂର୍ବତନ ସାଂସଦ ରମେଶ ବିଧୁରୀଙ୍କୁ ମଇଦାନକୁ ଓହ୍ଲାଇଛି। ଆଉ ଏସବୁ ରାଜନୈତିକ ଦଳଗୁଡ଼ିକ ଏବେ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ପ୍ରଚାର ଜୋରଦାର କରିଛନ୍ତି। ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦାଖଲ ହେବା କାରଣରୁ ଦିଲ୍ଲୀ ରାଜନୀତି ହୋଇଉଠିଛି ଉଷ୍ମ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।